ଭାଇରେ, ଏ ଲାଗି ଯାଉଛି, ଛାଡୁନି, କିରା କରିବି ମୁଁ? ଦେଖୁଛନ୍ତି ତ ଶୁଖୁଆ ଭିତରଟା କେମିତି ହେଇଛି? ଓ, ପୁରା ରସମଲେଇ, ରସମଲେଇ। ଓ, ଆଜି ସେ ଝାଡ଼ା ହଉ, ବାନ୍ତି ହଉ, ଯାହା ହଉଛି ହଉ, ଆଜି ଖାଇବି ମାନେ ଖାଇବି ଲୁଣି ଶୁଖୁଆ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ମସ୍ତ ଆଇଟମଟା ହବ, ନାଇଁ କି?
ହଁ।
ଆଜି ପୁରା ମସ୍ତ ଆଇଟମଟା ହବ। କାହିଁକି ମସ୍ତ ଆଇଟମଟା ହବ ନା, ମୁଁ ଯୋଉ ଛାଡ଼ଖାଇରେ ଖାଇଲି, ଯୋଉ ମାଛ ଚିକେନ ଖାଇ ମଟନ ଟିକେ ଖାଇକି ଆକ୍ଚୁଆଲି ମତେ ଡାଇରିଆ ହେଇଗଲା।
ମଟନ ସବୁ ଖାଇଦେଲ।
କାଲି ମେଡିକାଲ ଆଡମିସନ ହେଇଥିଲି, ଆଜି ସକାଳୁ ଡିସଚାର୍ଜ ହେଇକି ଆସିଛି। ସାଲାଇନ୍ ଫାଲାଇନ୍ ଲାଗିଥିଲା, ଦେହ ଭଲ ନାହିଁ। ହେଲେ କିନ୍ତୁ ମୋ ଜିନିଷ ମୁଁ ଛାଡ଼ିବିନି, ମୋ ଆଇଁଷ ମୁଁ ଛାଡ଼ିବିନି ଭାଇ। ମୋର ଭାରି ଫେଭରାଇଟ୍ ଆଇଁଷ ପାଇଁ ମୁଁ ବଞ୍ଚିଛି। ଆଇଁଷ ଟୋଟାଲି ହିଁ ଛାଡ଼ିବିନି। ଦେଖନ୍ତୁ ମୁଁ କ'ଣ ଆଣିଛି। ଦେଖନ୍ତୁ, ଏଟା ଲୁଣି ଶୁଖୁଆ ଆଣିଛି। ଆକୁ ପୁରା ସୋରିଷ ମସଲା ଦିଆ ହେଇକି, ସୋରିଷ ମସଲା ସୋରିଷ ତେଲରେ ଗୋଳେଇକି ତାକୁ ପୁରା ତାୱାରେ କଡ଼ା ଭଜାଟା ହବ। ଆଉ ସାଙ୍ଗକୁ ଦେଖୁଛନ୍ତି ତ ଚୁନା ମାଛ, ଚୁନା ମାଛ ଆସିଛି। ଚୁନା ମାଛ ପୁରା ସାରୁ ପକେଇକି ବଢ଼ିଆ ସେ ଗୋଟେ ମାନେ ଚୁଚୁଡ଼ା ଟାଇପର ହବ, ନାଇଁ କି?
ହଁ।
ଚୁଚୁଡ଼ା ଟାଇପର ହବ। ଆଉ ପେଟ ଟିକେ ଗରମ ହେଇଯାଇଛି ନା, ଗ୍ୟାସ୍ ହେଇଯାଇଥିଲା।
ପଖାଳ।
ପଖାଳ ଟିକେ ଖାଇବି ତା ସାଙ୍ଗକୁ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆମ ମ୍ୟାଡ଼ାମ ରୋଷେଇ କରନ୍ତୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଯାଇଛି ପେଟ ବାଡ଼େଇକି ଗାଧେଇକି ପେଟ ଥଣ୍ଡା କରିକି ଆସେ। ତମେ ପୁରା ରେଡି କରିଥିବ, ମୁଁ ଆସିଲେ ଖାଇବି, ହେଲା?
ହଁ।
ଚାଲ ତାହେଲେ, ଆଉ ଡେରି କରନି। ଗ୍ୟାସ୍ ତ ଲଗେଇ ସାରିଲି, କଡ଼େଇ ତ ଗରମ ହେଇଗଲା, ତେଲ ଡାଳ।
ହଉ।
ଆଉ ଡେରି କରନି।
ଯାହା ହଉଛି ହଉ, କିନ୍ତୁ ଆଇଁଷ ଖିଆଟା ଛଡା ହବନି।
ଆଇଁଷଟା ଛାଡି ହବନି, ମୁଁ କଣ କରିବି? ବାର ଯେହେତୁ ରବିବାରେ ଆଇଁଷ ଖାଇବି ହିଁ ଖାଇବି ଟିକେ, ଆଉ ଅଳ୍ପ ଟିକେ ଖାଇବି ପଛେ ଖାଇବି, ହେଲା?
ତେଲ ପକେଇଲି।
ଯେତିକି ପାରିବି ଖାଇବି, କିନ୍ତୁ ଖାଇବି, ହେଲା? ଦିଅ, ତେଲ ପକାଅ।
ତେଲରେ ଲୁଣ ହଳଦୀ ପକେଇ ଦଉଛି।
ପକାଅ ପକାଅ, ଡେରି କରନି। ଆଉ ପଚାରୁଛ ନା, ଜଲ୍ଦି ପକାଅ। ତେଲ ପୁରା ଫାୟାର ହେଇଗଲାଣି ଯେ। ବାସ୍, ହଲେଇ ଦିଅ ଟିକେ, ହଲେଇ ଦିଅ ଟିକେ। ହଁ, ଛାଡୁଛି ମାଛ ଆଁ?
ହଁ।
ଭାଇରେ, ଏ ଲାଗି ଯାଉଛି, ଛାଡୁନି, କିରା କରିବି ମୁଁ? ପୁରା କଡ଼ା ଭଜା କରିବ, ହେଲା?
ହଁ, ବଢିଆ କି ଭାଜି ହେଇଗଲା କିନ୍ତୁ।
ପୁରା କଡ଼କଡ଼ ହେଇଗଲାଣି ନା?
ହଁ।
ହଁ, ବଢିଆ ଲାଗିବ କିନ୍ତୁ ଖାଇବା ପାଇଁ। ଯେତେ କଡ଼କଡ଼ ହବ ସେତେ ମଜା ଲାଗିବ।
ଆଜି ପଖାଳଟା ପୁରା ବଢିଆ ଉଡ଼ିବ।
ପଖାଳଟା ଉଡ଼ିବ ମାନେ ଶହେ ଶହେ ଉଡ଼ିବ।
ଭଜା ପୁରା କଡ଼କଡ଼ିଆ ହେଇଗଲା ପୁରା। ଏଥର ତାକୁ କାଢିଦବା। ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଜିରା ଟିକେ ଦେଇଦେବା। ତାପରେ ସାରୁ ଦେଇଦେବା। ସାରୁଟା ଭାଜି ହେଇଗଲାଣି। ସାରୁଟାକୁ ଆଉ କାଢ଼ିବାନି, ଏକାଥରେ ମସଲା ପକେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ। ଟିକେ ହାଲକା ପାଣି ଦେଇଦେବା।
ତମେ ସେପଟେ କରୁଥାଅ, ମୁଁ ଶୁଖୁଆଟାକୁ ତାୱା ଫ୍ରାଏ କରିବା ପାଇଁ ପ୍ରସ୍ତୁତ କରୁଛି ଆଁ?
ହଁ।
ଅଳ୍ପ ଲଙ୍କା ଦେବି, ବେଶୀ ଦେବିନି, ମୋତେ ଡର ଲାଗୁଛି ଲଙ୍କା ଖାଇବା ପାଇଁ। ଲଙ୍କା ଗୁଣ୍ଡ, ଲୁଣ କିଛି ଦରକାର ନାହିଁ।
ନାଇଁ।
ଲୁଣି ଶୁଖୁଆଟା ନା, ହଳଦୀ ଟିକେ ଭଲସେ ଦେବା। ହଳଦୀ, ତାପରେ ଏଇଟା ହେଲା ସୋରିଷ ମସଲାଟା। 2 ଚାମଚ ଦେଇଦେଲେ ହେଇଯିବନି?
ହଁ।
ଆରାମରେ ନା?
ହଁ, 2 ଚାମଚରେ ହେଇଯିବ।
ତମେ ମୋଠୁ ବଡ଼ ରୋଷିଆଟା ତ, ମୁଁ ଜାଣିନି ଯେମିତି। ଆଉ ତେଲ ଦିଅ।
ସୋରିଷ ତେଲ ଦିଆହବ ନା?
ହଁ, ଦିଆହବ।
ନା ଜଡ଼ା ତେଲ?
ନାଇଁ, ସୋରିଷ ତେଲ ଦିଅ, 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 ଟିକେ ଭଲସେ ଦିଅ, ତେଲିଆ ତେଲିଆ ଯେମିତି ଲାଗିବ।
ହଁ, ହେଇଯିବ।
ହୁଁ, ଆରାମରେ। ବର୍ତ୍ତମାନ ଆକୁ ଗୋଳେଇବା ସବୁ ଗୁଡ଼ା। ଦେଖୁଛନ୍ତି ତ ଶୁଖୁଆ ଭିତରଟା କେମିତି ହେଇଛି? ଓ, ପୁରା ରସମଲେଇ, ରସମଲେଇ। ଓ, ଆଜି ସେ ଝାଡ଼ା ହଉ, ବାନ୍ତି ହଉ, ଯାହା ହଉଛି ହଉ, ଆଜି ଖାଇବି ମାନେ ଖାଇବି ଲୁଣି ଶୁଖୁଆ। ଯାହା ହଉଛି ହେଇଯାଉ ତେଣିକି। ବର୍ତ୍ତମାନ ମସଲା ପୁରା ଗୋଳେଇ ଦେଲି। ଆକୁ ଖାଲି ତାୱା ଗରମ ହେଲାଣି ସେପଟେ, ତେଲ ପକେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆଗ ପୁରା କଡା ଭଜାଟା କରିବା।
ଖାଲି ଶୋଇ ଦେଇଯିବ, ନା କଣ?
ଖାଲି ଶୋଇଦେବି, ହଁ, ତାୱା ଫ୍ରାଇଟା କରିବା।
ଗୋଟେ ଦିନ ଖାଇଲେ ବୋଲି ପୁରା ପଖାଳ କରିକିନା ପୁଣି ପଖାଳ ଆଇଟମଟା ବି ହେଇଛି ନା କଣ?
ପଖାଳ ଆଇଟମଟା, ହଁ।
ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହବ ମୋର।
ତେଲ ପକଉଛି।
ହଁ, ଗରମ ହେଲାଣି, ତେଲ ପକଉନ, ତେଲ ପକଅ, ଡେରି କରୁଛ ନା, ଖାଇବା ନା ପୁଣି। ଆଉ ପଖାଳ ଦିଟା ସକାଳୁ ମାରିଦେଇଛି ପେଟ ଥଣ୍ଡା ରହିବ ବୋଲି, ପୁଣି ଆଉ ଟିକେ ପଖାଳ ମାରିଦେବି। ଚାଇଁ ପଖାଳ ଟିକେ ମାରିଦେବା କି, ଆହୁରି ବେଶୀ ପେଟ ଥଣ୍ଡା ରହିବ।
ହଁ, ଚାଇଁ ପଖାଳ ଅଛି, ବାସି ପଖାଳ ଅଛି, ଯୋଉଟା ତମର ଖାଇତେ ମନ।
ଆଚ୍ଛା, ହଉ।
ହେଲା।
ହଉ, ଠିକ ଅଛି। ପୁରା ଗରମ ହେଇଗଲା, ଛାଡୁଛି ଭାଇ, ଚଡ଼ଚଡ଼ ହବନି ଜମା, ଫାଟିବନି। ପୁରା ସାଇଜରେ ଛାଡ଼ିବା। ବା, ତୁ ଏଇଠି ଶୋ। ତୁ ବାବା ଲାଞ୍ଜ କୋଉଠି ଶୋଇବୁ? ଲାଞ୍ଜ ତୁମେ ଏଇଠି ଶୁଅ। ଆଉ ମୁଣ୍ଡଟା?
ମୁଣ୍ଡଟା ଏଇଠିକି ଦେଇଦିଅ।
ମୁଣ୍ଡଟା କୋଉଠି ଦବା?
ଏଇଠିକି ଦେଇଦିଅ।
ଏଇଠି ଦବା ତ? ବା, ଇଏ ବର୍ତ୍ତମାନ ରେଡି। ଆଉ ଟିକେ ମସଲା ଦେଇଦେବା କି?
ମସଲା ଦେଇଦିଅ କଥା।
ଟିକେ ମସଲିଆ ମସଲିଆ ହେଲେ ଭଲ ଲାଗିବ ନା ଖାଇବା ପାଇଁ। ଲୁଣି ଶୁଖୁଆ ତାୱା ଫ୍ରାଏ କରି କୋଉମାନେ ଖାଇଛନ୍ତି ମତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଲୁଣି ଶୁଖୁଆ ତାୱା ଫ୍ରାଏଟା ଭାରି ବଢିଆ କିନ୍ତୁ ଲାଗେ ଖାଇବା ପାଇଁ, ଭଲ ଲାଗେନି?
ପାଟିରୁ ପାଣି ବାହାରି ଯାଉଛି ନା କଣ? କଥା କହିଲା, କଥା କହିବା।
ଲାଳ ବହି ପଡିଛି।
ମସଲା ରେଡି ହେଇଗଲାଣି, ଏଥର ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଜୁକୁଜୁକିଆ କରିବା ନା। ଥାଉ ସେତିକି।
ଭାଇ, ଓଲଟେଇ ଦେଖିବା କି?
ହଁ।
କି ସୁନ୍ଦର ଭାବରେ ଓଲଟି ଯାଉଛି ମ! ଓହୋ, ବଢିଆ ଦେଖାଯାଉଛି। ଆଉ ବାସ୍ନା ପୁରା ଘର ମୋର ମହକେଇ ସାରିଲାଣି ଶୁଖୁଆ ବାସ୍ନା।
ଗୋଟେ କାମ କରୁନା, ଭାତଟା ଧରିକି ତମେ ଯା ବସିଥିବ।
ଆଁ? ଏଇ ବାସ୍ନାଟା ଖାଇଦେବି ନା?
ହଁ।
ଭଲ ଲୋକ ହୋ ତମେ, ଦେଖିଲି ମୁଁ। ଓହୋ, ମସଲା ଟିକେ ଲାଗିଗଲା ରେ। ଛାଡ଼ିବାନି, ଛାଡ଼ିବାନି, ମସଲାଟାକୁ ନେଇ ଆସିବା ନା। ବାସ୍, ମୁଣ୍ଡଟା ଲାଷ୍ଟ ଘଣ୍ଟେଇଦେବା। ବାহ, ପୁରା ଚାପିଦବା ଟିକେ ନାଇଁ କି? ଚାପି ଚାପି କଲେ ପୁରା କଡ଼ା ଭଜାଟା ହେଇଯିବ ନା?
ହଁ, ମୁଁ ଆମ୍ବୁଲଟାକୁ ଦେଖ ବତୁରେଇ ଦେଇଥିଲି। ଆଉ ଆଧରେ ଦେବା ପାଇଁ ଖଟା ପାଣିଟା।
ଆଚ୍ଛା, ଦେଖିବା।
ପୁରା ବାହାର କରିଦେଲି ସବୁ। ତା ରସ ତକ।
ବଢିଆ ହେଲା। ବଢିଆ ହେଲା, ବଢିଆ ହେଲା।
ଖୋଳଟାକୁ ବାହାର କରିଦେଲି ଏକାଥରେ। ଆଉ ଏଇଟା କାଇଁ ପକେଇବା?
ନାଇଁ, ଏଟା ପକେଇବା ଦରକାର ନାହିଁ।
କାଢିଦେବା।
ହଁ, ଖାଲି ପାଣିଟା ଦିଅ, ଆମ୍ବୁଲ ପାଣି। କଇଁଆ ନାହିଁ ବୋଲି ଆମ୍ବୁଲ ପାଣି ଦେଲେ, କଇଁଆ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କଳା କଳା ଟିକେ ଦେଖା ହେଇଥାନ୍ତା।
କଳା କଳା ଦେଖା।
ଆମେ ଆମ୍ବୁଲ ପାଣି ଦେଇଦେଲୁ, କଇଁଆ ଯେହେତୁ ନାହିଁ। ଆଉ କିନ୍ତୁ ମୋର ଏଇଟା ବଢିଆ ବାସ୍ନା ହଉଛି, ସେଟା ମତେ ବାସ୍ନା ଟୋଟାଲ ଆସୁନି। ଶୁଖୁଆ ବାସ୍ନାଟା ମତେ ମସ୍ତ ଲାଗୁଛି କିନ୍ତୁ।
ତାହେଲେ ତମେ ଏଇଟା ଖାଇବ।
ମୁଁ ଶୁଖୁଆ ଖାଇବି।
ମୁଁ ଏଇଟା ଖାଇବି।
ତମେ ମାଛ ଖାଇବ।
ଆଁ?
ଠିକ ଅଛି।
ନାଇଁ, ଭାଗ ଭାଗ କରି ଖାଇବା।
ନାଇଁ, ତମେ ଖାଅ ଯୋଉଟା ଖାଉଛ, ମୋର ଭାଇ ଶୁଖୁଆ ଖାଇବି। ମୋର ଝାଡା ହେଇଯାଏ ପଛେ ଶୁଖୁଆ ଖାଇବି। କଞ୍ଚା ଲଙ୍କା ଏତିକି ଛାଡ଼ି ଦଉଛି।
ହଁ।
ଆଁ, ଚାଲିଲେ କଞ୍ଚା ଲଙ୍କା ଖାଲି ଭାସିଲେ ଉପରେ। ତାପରେ ହଁ, ମାଛ ପକାଅ।
ମାଛ ବି ପକେଇ ଦଉଛି। ଅଳ୍ପ ଦିଟା ରଖିବି ମୁଁ କିନ୍ତୁ।
କଣ ପାଇଁ?
ଟିକେ ପାଗ କରି ଖାଇବି।
ହଉ, ହେଲା, ରଖ ରଖ।
କଞ୍ଚା ଲଙ୍କା ରସୁଣ ଦେଇକି ବଢିଆ ଲାଗିବ।
ଗୋଟେ ଖାଇକି ଦେଖିବାକୁ କେମିତି ଲାଗୁଛି। ପୁରା ମିଠା ମାଛଟା।
ହଁ।
ବଢିଆ ମିଠା ଲାଗୁଛି।
ଏଇ ମାଛଟା କିନ୍ତୁ ବାଛିବାକୁ ପଡେନି।
ନା।
ଏଟା କି ମାଛ କିନ୍ତୁ ମୁଁ ନାଁ ଜାଣିନି, ତମେ ଜାଣିଛ?
ନା, ମୁଁ ବି ଜାଣିନି। ମୁଁ ପଚାରିତେ ଭୁଲି ଯାଇଛି ମାଛ ଭାଇକୁ, ମୁଁ ବି ଜାଣିନି। କିନ୍ତୁ ମିଠା ମାଛଟା, ଆଉ ପିତା ଟୋଟାଲ ନାହିଁ। ଆଉ ପୁରା ରେଡି ହେଇଗଲା, ଖୋଲି ଦଉଛି। ଆଁ, ପୁରା ଦେଖୁଛ ନା କେତେ ପଡ଼ପଡ଼ ହେଇଗଲାଣି ଭାଇ, ବଢିଆ ଦେଖାଯାଉନି?
ପୁରା ମାଛ ପିସ୍ ଭଳିଆ ଦେଖାଯାଉଥିବ।
ଆଉ ଏ ଶୁଖୁଆଟା କିନ୍ତୁ ବହୁତ ମୋଟା ଅଛି ଆଉ ବଢିଆ ଲାଗିବ ବି ଖାଇବା ପାଇଁ।
ଏଇଥିରେ ତ ଭାତ ଉଠିଯିବ।
ଏଇଥିରେ ନା ଭାତ ଉଠିଯିବ, ଆଉ କିଛି ଦରକାର ନାହିଁ। ଭାଇ, ମସଲାଟା ଛାଡ଼ି ହବନି, ପୋଡ଼ା ମସଲାଟା ବହୁତ ଟେଷ୍ଟ ଲାଗିବ।
ମୋର ବି ଏଣେ ତରକାରୀ ରେଡି ହେଇଗଲା।
ରେଡି ହେଇଗଲା?
ହୁଁ, ବନ୍ଦ କରିଦେବା।
ବନ୍ଦ କରିଦିଅ। ସାଙ୍ଗମାନେ ଦେଖନ୍ତୁ, ମୋ ଶୁଖୁଆ ଭଜା ରେଡି, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ? ଆଉ ସେପଟେ ଦେଖନ୍ତୁ, ଚୁନା ମାଛ ବେସରଟା କେତେ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ହେଇଗଲାଣି ନାଇଁ କି? ପୁରା ବଢ଼ିଆ ସେ ହେଇଗଲା। ଚାଲନ୍ତୁ, ଆଉ ଡେରି ନ କରିକି ପଖାଳ କଂସା ଧରିକି ବସି ପଡ଼ିବା। ତା ସାଙ୍ଗକୁ ଟିକେ ଓଲୁଅ ଭର୍ତ୍ତା ବି ହେଇଛି, ଚାଲନ୍ତୁ ଖାଇବା। ବାଢ଼ି ଦଉଛି ଆଁ।
ବାଢ଼ି ଦିଅ, ବାଢ଼ି ଦିଅ।
ବାଢ଼ି ଦେବି ମାନେ ଶହେ ଶହେ ସାଙ୍ଗମାନେ, ପୁରା ରେଡି ଦେଖୁଛନ୍ତି ତ ମାଛ ବେସର, ପୁରା ଗାଁ ଷ୍ଟାଇଲରେ ମାଛ ବେସର।
ଭୋକ ହେଲାଣି, ଶୀଘ୍ର ବାଢ଼।
ଦେଖନ୍ତୁ ନା ନାଲିଆ ଦେଖାଯାଉଛି ନା କ'ଣ ଦେଖାଯାଉଛି, ପୁରା ଗାଁ ଷ୍ଟାଇଲ ହେଇଛି। ଆଉ ଏଇଟା ଦେଖନ୍ତୁ ଓଲୁଅ ଭର୍ତ୍ତାକୁ ଲୁଣି ଶୁଖୁଆ। ତ ଲୁଣି ଶୁଖୁଆଟା ଟିକେ ଦେଖି ଦିଅନ୍ତୁ ଆଗେ, ତା ପେଟଟା ଟିକେ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ତ କେତେ ବଢ଼ିଆ ସିଝି ଯାଇଛି। ଓ ନାଇଁ ନାଇଁ, ରଖିଦିଏ, ଏଇଭଳିଆ ଭଲ ଦେଖାଯାଉଛି। ଚାଲନ୍ତୁ, ପଖାଳ ତ ସାଙ୍ଗକୁ ନିଆହେଇଛି ଆଉ ତାହେଲେ ଖାଇବା। ମ୍ୟାଡ଼ାମଙ୍କର ତ ସେଇଆ ସେମ୍, ତାଙ୍କର ଖାଲି ଟିକେ ଏକ୍ସଟ୍ରା ସେ ଚୁନା ମାଛ ଟିକେ ପାଗ କରୁଛନ୍ତି। ମୁଁ ଖାଇବିନି, ମୋ ଭାଇ ବେଶୀ ଖାଇବେନି, ଯେତିକି ପାରିବେ ସେତିକି ଖାଇବେ।
ଆରମ୍ଭ କର, ଆରମ୍ଭ କର।
ଆରମ୍ଭ କରିବା ତ ଖାଇବା।
ଆରମ୍ଭ କର।
ମା ଟିକେ ଅଲୁଅ ଭଜା ଖାଏ। ଓ ଭାଇ, ଚୁନା ମାଛଟା କ'ଣ ବନେଇଛ ମ? ଆଁ, ବଢ଼ିଆ ହେଇଛି। ଆଉ ଟିକେ ଲଙ୍କା ଦଳିଦେବା, କଞ୍ଚା ଲଙ୍କା ଯେଉଁ ପକେଇଥିଲ। ଓ ପୁରା ଦିଲ ଗାର୍ଡେନ ଗାର୍ଡେନ। ଏଟା ତ ଲୁଣି ଶୁଖୁଆଟା ଆଉ। ଦେଖନ୍ତୁ ତ କେତେ ବଢ଼ିଆ ହେଇଛି ଲୁଣି ଶୁଖୁଆଟା। ଓ ଟିକେ ସାରୁ ଦଳିଦେବା, ଏଇଟା ନେବା। ଦିଲଖୁଶ ଦିଲଖୁଶ। ପୁରା ଝାଳ ହେଇଗଲା ରେ। ପଖାଳ ଖାଲି ଘିଞ୍ଚୁଛି ନା। ବହୁତ ଦିନ ପରେ ଚୁନା ମାଛ ଟିକେ ପାଟିରେ କିନ୍ତୁ ବାଜିଛି ନା। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଆଉ ଏ ମାଛଟା ଟୋଟାଲ ପିତା ଲାଗୁନି। ଆପଣମାନେ କମେଣ୍ଟରେ କହିବାଟା କି ମାଛ ନାଇଁ କି?
ହଁ, ନିହାତି।
ମୁଁ ଯୋଉ ଆମ୍ବୁଲଟା ପକେଇଥିଲ, ଖଟା ଖଟା ଲାଗୁଛି, ଆହୁରି ବଢ଼ିଆ ଲାଗୁଛି। ଆ ମାର ଗଲି ସେ ଡାଇରିଆକୁ ଖାଇଯାଏ ଆଗେ। ଏଟା ତ ଲୁଣି ଶୁଖୁଆଟା ଆଉ ପୁରା ହେଭି ଶୁଖୁଆଟା ଆଉ ପୁରା ମୋଟାଟା। ଏ ସାରୁଟା ଚିପି ଦେଲା ବେଳକୁ ଝୋଳରେ ବଢ଼ିଆ ଲାଗୁଛି ସାରୁଟା ଖାଇବା ପାଇଁ। ଆଉ ଥରେ ଚୁନା ମାଛ ପତ୍ର ପୋଡ଼ା କରିଦେବ ମୋ ପାଇଁ।
ହଁ।
ଭାଇ, ମାଛଟାକୁ ମାନିବା ପାଇଁ ପଡ଼ିବ, ପୁରା ମିଠା। ମୁଁ ଶୁଖୁଆଟା ଭୁଲି ଯାଇଛି ମାଛ ଚକରରେ। ତୁମେ ଖାଇଲ ନା ଶୁଖୁଆ?
ଖାଉଛୁ? ମାନେ ସବୁ ଗୁରା ଟେଷ୍ଟ ଲାଗୁଛି, ମାନେ ଯୋଉଠିକି ହାତ ଯାଉଛି ଗୋଟେ ଟିକେ ପଳେଇ ଯାଉଛି।
କଣ୍ଟା କିଛି ଜଣା ପଡ଼ୁନି। ଲାଷ୍ଟକୁ ଟିକେ ମାଛ ଝୋଳରେ ଆମେ ଖାଆନ୍ତିନି ପିଲାବେଳେ, ମନେ ପଡ଼ୁଛି ନା? ଗାଁରେ ଯେଉଁ ମାଛ ଝୋଳରେ ଆମେ ଏମିତି ଗୋଳେଇ ଦେବା, ଝୋଳ ଟିକେ ଗୋଳେଇ ଦେଇକି ଖାଇବା, ଭାରି ବଢ଼ିଆ ଲାଗେ। ଏଇନା ଶୀତ ଦିନିଆ ଆପଣ ଚୁନା ମାଛ ବେସର କରିକି ରଖିଦେବେ ରାତିରେ, ସକାଳୁ ଖାଇବା ଆହୁରି ମଜା ଲାଗିବ। ଏଇଟା ଗାଁ ଷ୍ଟାଇଲରେ ପୁରା ଖାଇଲି, ଟିକେ ମନେ ପଡ଼ିଗଲା ମୁଁ ଗାଁରେ ଖାଇ ଭଳିଆ। ମୋ ବୋଉ କରିକି ରଖିଥାଏ, ମୁଁ ଖାଏ।
ଦିଲଖୁଶ। ଭାତ ପୁରା ଉଡ଼ିଗଲା, ଆଉ ଭାତ ନାହିଁ ଟୋଟାଲି। ମୁଁ ଭାବୁଥିଲି ସାଙ୍ଗମାନେ, ମୋ ଦେହ ଖରାପ, ଖାଇପାରିବିନି ବୋଲି, ମୁଁ କିନ୍ତୁ ସବୁ ପୋଛିଦେଲି। ଦେଖନ୍ତୁ, ଆମ ମ୍ୟାଡ଼ାମଙ୍କର କହୁଛନ୍ତି ଆଉ ମାଛ ଖାଇପାରିବିନି, ଆଉ ଶୁଖୁଆ ଟିକେ ତାଙ୍କର ରହିଲା, ଓଲବତା ଟିକେ ରହିଲା, ଏ ଦଳା ଟିକେ ରହିଲା।
ସବୁ ରହିଲା ଟିକେ ଟିକେ।
ହେଲେ ଭାତ ସରିଗଲା, ଆଉ କାହିଁ ତରକାରୀ ଖାଇବି, ଥାଉ ମୁଁ ରାତିକି ଖାଇବି। କି କଥା! ମୁଁ କିନ୍ତୁ ଖାଇଦେବି। ଏଟା ମୋ ଲାଷ୍ଟ ଲୁଣି ଶୁଖୁଆଟା। ପୁରା ପିସ୍ ପିସ୍ ହେଇକି ଛାଡ଼ୁଛି, ଦେଖନ୍ତୁ। ବଢ଼ିଆ ଲାଗିଲା କିନ୍ତୁ ଯାହା ବି କୁହ। ଟିକେ ଟିକେ ନେଇ ଭାତ ଖାଇବାକୁ ମୁଁ ଟିକେ ଲୋଭିଟା ସବୁ ଖାଇଦେଲି, ନହେଲେ ମୋରି ତରକାରୀ ବଞ୍ଚି ଯାଉଥିଲା। ମୁଁ ଖାଇଦେଲି। ଖାଲି
କିଛି ନ ହଉ କିନ୍ତୁ କାଲି ଭଳିଆ।
ନା, କିଛି ହବନି।
ଖାଇବା ପିଇବା ସରିଗଲା, ପୁରା ବେଲା ସଫା କରିଦେଲେ, ଲାଷ୍ଟକୁ ତାଟିଆ ଧରିକି ପୁଣି ଚାଟିଲେଣି। କିନ୍ତୁ ମୋର ରହିଲା, କିନ୍ତୁ ତାଙ୍କର ରହିଲାନି। ନା କଣ କହୁଛ? ହାଁ, କଥା କହିବନି?
ଖାଉଟିଆ ଲୋକ, ଯାହା ହୁଏ ଆଉ।
ତ ରହିବା, ନେକ୍ସଟ ଭିଡ଼ିଓ ଦେଖା ହବା ଆଉ।
ସେମିତି ନାହିଁ, ରହିବା ନାହିଁ, ସେମିତି ହେଇପାରିବନି।
ଆଉ?
ରୁହା ରୁହି ସିଷ୍ଟମ ନାହିଁ, ଚାଲୁ କଣ୍ଟିନ୍ୟୁ, ଆମର ଚାଲୁ, ଆଉ ରହିବ ନାହିଁ। ଭିଡ଼ିଓ ଚାଲୁ କଣ୍ଟିନ୍ୟୁ।
ହଁ।
ନାଇଁ?
ଭିଡ଼ିଓ ଚାଲୁ, ଆମେ ଏଇଠି ରହିବା।
ସାଙ୍ଗମାନେ, ସତରେ ଆଜିର ଖାଇବାଟା ବହୁତ ସୁନ୍ଦର ଥିଲା ଆଉ ଏତେ ସୁନ୍ଦର ଲାଗିଲା। ଖାସ କରି ଲୁଣି ଶୁଖୁଆ ତାୱା ଫ୍ରାଏଟା ମସ୍ତ ଲାଗିଲା, ଚୁନା ମାଛଟା ବି ବଢ଼ିଆ ଲାଗିଲା, ତା ସାଙ୍ଗକୁ ପଖାଳ। ଓହ, ଆପଣମାନେ ଟିକେ ମାନେ ଭାବି ଦିଅନ୍ତୁ କେମିତି ଲାଗୁଥିବ। ମୁଁ ମାନେ କହିପାରୁନି, ଆପଣମାନେ ଭାବିଦେଲେ ଜାଣିପାରିବେ କେମିତି ଲାଗୁଥିବ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ଖାଇବାଟା। ଆଜିର ଖାଇବାଟା କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
Share ଟିକେ କରିଦେବେ।
ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଇ।